ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକୁ। ତ ଦେଖିପାରୁଥିବେ, ଏବେ ନବରାତ୍ରିର ସିଜନ୍ ଚାଲିଛି। ତ ଆମେ ନବରାତ୍ରି ଲାଗି ଏଠି ଆମେ ଗୁରଗାଁର ପାଖର ଶୀତଲା ମାତା ମନ୍ଦିର ବୋଲି ଫେମସ୍ ବୋଲି ଗୋଟେ ଜାଗାଟି ଅଛି, ଶୀତଲା ମାତା ମନ୍ଦିର। ତ ଏମାନେ କହିଲେ, ଚାଲ ଟିକେ ଆଜି ବୁଲିଯିମା ମନ୍ଦିର। ଆଉ ହେନ୍ତି ବି ଦଶହରା ମାସେ ଥିଲେ ଆମେ ଓଡ଼ିଶାରେ ସବୁବେଳେ ମନ୍ଦିର ଫନ୍ଦିର ଯାଉଁ। ତ ଏବେ ପାର୍ବଣ ମାସ ଚାଲିଛେ, ତ ଆମେ ଏଇଟା ଶୀତଲା ମାତା ମନ୍ଦିର ଆସିଥିଲୁ। ଦେଖିପାରୁଥିବେ, କେତେ ବଢ଼ିଆ ଆକାରରେ ଡେକୋରେସନ୍ କରିଛନ୍ ଦଶହରା ଲାଗି। ତ ବଢ଼ିଆ ଲାଗ୍ସି ଏନ୍ତା ବୁଲାବୁଲି କରବାର୍ ଲାଗି ଦଶହରା ମାସେ। ଆମର ଓଡ଼ିଶା ହେଲେ ତ ବହୁତ ମେଢ଼ ଫେଢ଼ ଲାଗିଥିସି, ବହୁତ ବଡ଼ ବଡ଼, ପୁରା ବଡ଼ ବଡ଼ ମେଢ଼ ମାନେ ବନେଇଥିସନ୍ ଆଉ ପେଣ୍ଡାଲ ମାନେ କରିଥିସନ୍। ତ ଇନେ ଏବେ ଯେହେତୁ ଗୁରଗାଁରେ ଅଛୁଁ, ତ ଗୁରଗାଁରେ ଏକା ବୁଲୁଛୁଁ। ତ ଦେଖିପାରୁଥିବେ, କେତେ ବଢ଼ିଆ ଆକାରରେ ସଜେଇଛନ୍ ଲାଇଟିଂ ଫାଇଟିଂ। ତ ଫାଇନାଲି ମାତା ଆମେ ଘରୁ ଏକା ପ୍ରସାଦ ଫ୍ରସାଦ ସବୁ ଧରିକି ପଳେଇ ଆସିଥିଲୁ। ଆଉ ଦେଖିପାରୁଥିବେ, ସନ୍ଧ୍ୟା ଏଇଟା 7-8 ବଜେ ଆଡ଼େ ବାହାରିଥିଲୁ। ତ ଦେଖିପାରୁଥିବେ, ଏବେ ଏଣ୍ଟର କଲୁ। ଇନୁ ଦୀପଟେ ଆଉ ଫୁଲ ନେଇଗଲୁ ପାଖରୁ। ତ ମନ୍ଦିର ଆଗେ ଦେଖିପାରୁଥିବେ, ପାଣିର ସୁବିଧା ଅଛି। ହାତ ଫାତ ଧୋଇଲୁ, ତାପରେ ଚାଲିଲୁ ଆମେ ଭିତରକେ। ଆଉ ତ ମନ୍ଦିରର ଏନ୍ତା କିଛି ଭିତରେ ଦୃଶ୍ୟ ଅଛି, ଦେଖିପାରୁଥିବେ। ତ ରେଲିଂ କରି କରିଛନ୍। ତ ଏତେ କିଛି ଭିଡ଼ ନାଇଁ ଥାଇ, କାରଣ ଭିଡ଼ ବି ଥିଲା, ବାକି ପାଖାପାଖି ବହୁତଟେ ମନ୍ଦିର ଅଛି ନା, ତ ହେଥିର୍ ଲାଗି। ତ ଆମେ ଭିତରକୁ ଚାଲିଲୁ। ଆମ ଟାଇମ୍ରେ ଠିକ୍ ଠାକ୍ ଥିଲା, ତାମାନେ ଦର୍ଶନ ଭଲସେ ଆମେ କରିପାରିଲୁ। ତ ଏଇଟା ମନ୍ଦିର ଭିତରକେ ଆମେ ଏଣ୍ଟର କରୁଛୁ, ଦେଖିପାରୁଥିବେ। ମନ୍ଦିର ଫନ୍ଦିର ହେଲେ ବହୁତ ବଢ଼ିଆ ପରିବେଶ ଲାଗ୍ସି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମନ୍ଦିର ଦର୍ଶନ କରି ସାରିଲା ପରେ ଇନ ଆମେ ଯେଉଁ ଦୀପ ଆଣିଥିଲୁ, ଦୀପ ଲଗାବାର୍ ଲାଗି ମାନେ ଗଲେ ବାହାରକେ। ତ ମନ୍ଦିର ଭିତରେ ଦୀପ ଜଲାବାର୍ ଲାଗି ଇନ ମନା କରସନ୍। ତ ଇନେ ମନ୍ଦିର ବାହାରେ ଷ୍ଟାଣ୍ଡ ଲଗେଇଛନ୍ ପୁରା, ସେନେ ଦୀପ ଲଗାବାର୍ ଲାଗି। ତ ଇନର୍ ଅଲଗା ହେଇକି କିଛି ଫଣ୍ଡା ଲାଗ୍ସି ମତେ। ବାକି ଆମର ଯେନ୍ତାକି ଓଡ଼ିଶାରେ ଯେନ୍ତା ମନ୍ଦିର ଭିତରେ ହିଁ ଦୀପ ଲଗାସନ୍, ତାମାନେ ବାହାରେ ଏକା। ତ ଇନ ସାଇଡ଼୍ରେ କିଛି ବ୍ୟବସ୍ଥା କରିଥିଲେ, ଏନ୍ତା ସମସ୍ତେ ଇନ ଦୀପ ମାନେ ଲଗାଉଥିଲେ ଆଉ ଆଡ଼େ ମନ୍ଦିର ଆଡ଼େ ଦେଖେଇକିରି ସମସ୍ତେ ଦୀପ ଆଳତି କରୁଥିଲେ। ତ ଆଜିର ଛୋଟିଆ ବ୍ଲଗ୍ଟି ଏମିତି ଦେଖାଉଥିଲୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାବେ। ତ ଆଗକେ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଆସବାର ଅଛି ଦଶହରାର ମେଲାର। ତ ଆଜିର ଭିଡ଼ିଓ କେମିତି କାଣା ଥିଲା, ଆପଣମାନେ ଜଣାବେ ଛୋଟିଆ ବ୍ଲଗ୍ଟି।